ଜିଲ୍ଲା ସ୍ବାସ୍ଥ୍ୟ ସମିତି ତରଫରୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ତେଣୁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଆଉ ତା'ର ସାଲାରୀ ପେ କେତେ ରହୁଛି ଏବଂ ଏଜ୍ ଲିମିଟ୍ କେତେ କେତେ ମାଗିଛି ଏବଂ ଏହାର ଆପ୍ଲିକେସନ୍ ଚାର୍ଜେସ୍ ଫି ପଡ଼ୁଛି ପଡ଼ୁନାହିଁ, ସେ ବିଷୟରେ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଡିଏଫ୍ଟିକୁ ଆପଣମାନେ କ୍ଲିୟର ଦେଖିପାରୁଥିବେ। ଦେଖନ୍ତୁ, ଲେଖା ହେଇଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି। ଏଇଟା କେଉଁ ଡିଷ୍ଟ୍ରିକ୍ଟ ତରଫରୁ ବାହାରୁଛି? ଏଇଟା ବାହାରିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ। Office of CDM and PHO cum District Mission Director, Nabarangpur district ତରଫରୁ ବାହାରିଛି। ପିଡିଏଫ୍ କେବେ ରିଲିଜ୍ ହେଇଛି? ପିଡିଏଫ୍ଟି ରିଲିଜ୍ ହେଇଛି 20/1/2024। PDF release ହେଇଛି। ଦେଖନ୍ତୁ, ଏଠି ଆଡ୍ରେସ୍ ଦେଇଦେଇଛି। ଯେଉଁ ଆପ୍ଲିକେସନ୍ଟା ପଡ଼ିବ, ଏଇଟା ଅଫଲାଇନ୍ ମୋଡ଼୍ରେ ପଡ଼ିବ ବା ଦେଇଛି ଥ୍ରୋ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇଟା ପକାହେବ। ଅନ୍ ବିଫୋର୍ 3 13 2 2024 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରାହେବ। ଏଠି ଦେଇଦେଇଛି, ଏଠି ଆପଣ ଦେଇଦେଇଛି, ଦେଖନ୍ତୁ, ଦେଇଛି ଏଟା ଆଡ୍ରେସ୍ ଦେଇଦେଇଛି। ଏଟା ମୀରା ଗୁଣ୍ଡା ଡିଷ୍ଟ୍ରିକ୍ଟ ଦେଇଛି ନବରଙ୍ଗପୁର, ପିନ୍କୋଡ଼୍ ଦେଇଦେଇଛି, ଏଠି ଦେଇଦେଇଛି। ଦେଖିବା କେଉଁ କେଉଁ ପୋଷ୍ଟ ରହିଛି। ଆପ୍ଲିକେସନଟା କେମିତି ଡାଉନଲୋଡ଼ କରିବ ସେ ବିଷୟରେ କହିଦେବି। ଦେଖିବା କେଉଁ କେଉଁ ପୋଷ୍ଟ ରହିଛି, କେତେ ଭ୍ୟାକେନ୍ସି ପାଇଁ। ଏଟା ଆପ୍ଲିକେସନ୍ ଫର୍ମ, ଏଟା କେମିତି ଡାଉନଲୋଡ଼ କରିବ ମୁଁ ଆପଣଙ୍କ ଡିଟେଲ୍ସ ଜଣାଇଦେବି। ଦେଖନ୍ତୁ, କେଉଁ ପୋଷ୍ଟ ବାହାରିଛି। Details of vacancy under NHM Nabarangpur. ଗୋଟେ ବାହାରିଛି ମୋ ଆୟୁଷ RBS, କେଉଁ କ୍ୟାଟେଗୋରୀ? ST category ପାଇଁ। ST ପାଇଁ ୱାନ୍ ଅନଲି ମେଲ୍ ପାଇଁ ଭ୍ୟାକେନ୍ସି ଗୋଟେ ରହୁଛି। ସେଭଳି ବେସ୍ ରିମୁନେରେସନ୍ ପାଇଁ କେତେ, ସାଲାରୀ କେତେ ରହୁଛି? 27,699 ରହୁଛି, ପ୍ଲସ୍ PI ରହୁଛି। ସେହିଭଳି ମୋ ଆୟୁଷ କୋ ଲୋକେଟେଡ଼ ୟୁନିଟ୍ BHMS ST ପାଇଁ ରହୁଛି, ମେଲ୍ ପାଇଁ ଦୁଇଟା ଭ୍ୟାକେନ୍ସି ରହିଛି। BAMS ପାଇଁ ରହିଛି, ଫିମେଲ୍ ପାଇଁ ଅନଲି ଦୁଇଟା। ଟୋଟାଲ୍ ଆପଣଙ୍କ ପାଇଁ ରହିଛି ପାଞ୍ଚଟା ଭ୍ୟାକେନ୍ସି ରହିଛି। ସାଲାରୀ କେତେ ରହୁଛି? 27,699 ରହୁଛି। ସେହିଭଳି ଆଉ କ'ଣ ରହିଛି? ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ରହିଛି, UR ପାଇଁ ରହିଛି। ସାଲାରୀ ପେ କେତେ ରହୁଛି ଆପଣଙ୍କ ପାଇଁ? ସାଲାରୀ ପେ ରହୁଛି 20,470 ରହୁଛି, ଗୋଟେ ଭ୍ୟାକେନ୍ସି ରହିଛି। Data assistant cum accountant urban health ପାଇଁ ଗୋଟେ, UR ପାଇଁ ରହିଛି, ଗୋଟେ ଭ୍ୟାକେନ୍ସି ରହିଛି। ସେହିଭଳି ସାଇକୋଥେରାପିଷ୍ଟ ପାଇଁ ରହିଛି ତିନିଟା ଭ୍ୟାକେନ୍ସି, ଅନଲି UR ପାଇଁ ରହିଛି। ସାଲାରୀ ପେ କେତେ ରହୁଛି ଆପଣଙ୍କ ପାଇଁ? ସାଲାରୀ ପେ ରହୁଛି 32,569 ରହୁଛି। ଦେଖିବା ନେକ୍ସଟ କ'ଣ ଦେଇଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ଦେଇଛି ମୋ ଆୟୁଷ RBS ପାଇଁ କ'ଣ ରହିଛି ଏଲିଜିବିଲିଟି। ଦେଖିବା, ଥରେ ଭଲସେ ପଢ଼ି ନେବା। The candidate must have bachelor degree in Ayurvedic medicine and surgery ବା bachelor in homeopathic medicine and surgery, BHMS as the case may be Parikrama University. She must complete the internship training. She could have passed Odia up to ME standard. ଆପଣ ଏଜ୍ କେତେ ମାଗିଛି? ମିନିମମ୍ ଏଜ୍ ମାଗିଛି 21, maximum upper age limit 38 ମାଗିଛି। As per the government rule ଅନୁସାରେ ରହିଛି। ଯେଉଁ ପିଲାମାନେ ଯେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛି, ସେମାନେ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ମୋ ଆୟୁଷ କୋ ଲୋକେଟେଡ଼ ୟୁନିଟ୍ କ'ଣ ରହିଛି। ତ candidate must have bachelor degree in Ayurvedic medicine ବା ବ୍ୟାଚଲର ଇନ୍ ହୋମିଓପାଥିକ୍ ମେଡ଼ିସିନ୍ ପାସ୍ କରିବା ଦରକାର। ସେଇ ଏଜ୍ ଲିମିଟ୍ ସେଇ ସମାନ ରହିଛି। ନେକ୍ସଟ ଦେଖିବା କ'ଣ ଦେଇଛି। ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ରହିଛି। ଦେଇଛି, ଦେଖିବା କ'ଣ ଦେଇଛି। ତ candidate should a graduate with minimum 50% mark pass ଦରକାର, PGDCA course କରିଥିବା ଦରକାର। ଅପର ଏଜ୍ ଲିମିଟ୍ 40 ମାଗିଛି ଅପର ଏଜ୍ ଲିମିଟ୍। କିନ୍ତୁ ଏଇ ଯେଉଁ ପୋଷ୍ଟ ପାଇଁ candidate must be a permanent resident of the district applied for. ସେଭଳି data assistant cum accountant urban health ପାଇଁ କ'ଣ ରହିଛି? ସେଭଳି ଦେଇଛି, the candidate must have graduate in commerce with 50% mark in aggregate and also must have passed PGDCA course କରିଥିବା ଦରକାର ବା DCA course ଦରକାର। ଏଜ୍ ଲିମିଟ୍ କେତେ ରହୁଛି? 40 ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। ଆମ data assistant cum accountant health ପାଇଁ ସିଲେକ୍ସନ୍ କ'ଣ ରହିଛି? ଦେଖନ୍ତୁ, ଦେଇଛି ସିଲେକ୍ସନ୍ ପ୍ରୋସେସ୍ ରହିଛି mark assignment, graduation commerce 40 mark, computer test ହେବ 20 ମାର୍କ, ଭାଇବା ହେବ 40 ମାର୍କ ହେବ। ତେଣୁ ଆପଣ ଏଇଭଳି ଭାବେ ସିଲେକ୍ସନ୍ ହେବେ। ସାଇକୋଥେରାପିଷ୍ଟ କ'ଣ ପାଇଁ ଦେଖିବା। The candidate must have passed bachelor degree in psychotherapy. Upper age limit କେତେ ମାଗିଛି ଆପଣଙ୍କ ପାଇଁ? 40 ମାଗିଛି। ସେଭଳି ରିଟେନ୍ ଟେଷ୍ଟ ଦେଇଛି, MCQ 60 mark ହେବ ଆଉ ଭାଇବା ଭଏସ୍ ଟେଷ୍ଟ 40 ମାର୍କ ହେବ। ଟୋଟାଲ୍ ଆପଣ 100 ମାର୍କ ହେବ।
ଦେଖିବା ଆପଣମାନେ ଏ ଫର୍ମ କେମିତି ଡାଉନଲୋଡ଼ କରିବେ। ଯେଉଁ ଫର୍ମ ଦେଇଛି, ଆପ୍ଲିକେସନ୍ ଫର୍ମ, ଆପଣ କ'ଣ କରିବେ? ଭଲସେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ଯାହା ଯାହା ସବୁ ମାଗିଛି ଭରି ନେବେ। ଏଠି ଏଇଟା ପୋଷ୍ଟ ଆପ୍ଲାଏ ଫର୍ କେଉଁଠି ଆପ୍ଲାଏ, ଏଠି ଆପଣ ଫଟୋ ଦେବେ, ସବୁ ଯାହା ମାଗି ଦେଇଦେବେ। ଏଟା ଆପଣମାନେ କେମିତି ଡାଉନଲୋଡ଼ କରିବେ ମୁଁ ଜଣାଇ ଦେଉଛି। କ'ଣ ଏଠି ଆପଣ ସର୍ଚ୍ଚ କରିବେ ନବରଙ୍ଗପୁର। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଇଛି ନବରଙ୍ଗପୁର, ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଶୋ ହେଇଯିବ। ଶୋ ହେଲା ପରେ ଦେଖନ୍ତୁ, ଦେଇଛି ଥ୍ରୀ ଡଟେଡ଼ ଲାଇନ୍, ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଇଛି ନୋଟିସ୍, ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ ଦେଇଛି ରିକ୍ୱାରମେଣ୍ଟ, ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆପଣ ସ୍କ୍ରୋଲିଂ କରିଦେବେ। ସ୍କ୍ରୋଲିଂ କରିସାରିଲା ଦେଖନ୍ତୁ ଲେଖା ହେଇଥିବ, ଦେଖନ୍ତୁ ଲେଖା ହେଇଛି ଟାଇଟେଲ୍ ଆଡ଼ଭର୍ଟାଇଜମେଣ୍ଟ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, CDM and PHO cum district mission director, Nabarangpur. ୟା ପରେ ଆପଣମାନେ ଯେଉଁ ଦେଇଛି PDF file, PDF, ୟା ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି PDF download କରି ନେଇଯିବେ। PDF download କରିସାରିଲା ପରେ ଏଭଳି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ କରିବେ, PDF ଭଲସେ କରି ନେବେ। ଆଉ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେଇକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.